ପାଲଲହଡ଼ା ଟାଉନ ମଧ୍ୟସ୍ଥରେ ଅବସ୍ଥିତ ମହତାବ ହାଇସ୍କୁଲ ପ୍ରାଙ୍ଗଣରେ ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ ବ୍ଲକସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନ, ସମ୍ମାନିତ ଅତିଥି ରୂପେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ନବକିଶୋର ନାୟକ, ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ ମାଧବଚନ୍ଦ୍ର ବରାଳ, ଉପଖଣ୍ଡ ସମାଜ ସୁରକ୍ଷା ଅଧିକାରୀ ଶ୍ରୀମତୀ ମନୋରମା ସାହୁ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ଅଲମା ଖଜୁର, ମହତାବ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଟଙ୍କଧର ପ୍ରଧାନ ପ୍ରମୁଖ ଯୋଗଦେଇ ଭିନ୍ନକ୍ଷମମାନଙ୍କୁ କୌଣସି କ୍ଷେତ୍ରରେ ନ୍ୟୁନଭାବ ନ ଦେଖି ସେମାନଙ୍କୁ ଅଗ୍ରଗଣ୍ୟ ଭାବିବା ଉଚିତ ବୋଲି ଅତିଥିଗଣ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରବିନାରାୟଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରକୁ ବ୍ଲକ ସମାଜ ସୁରକ୍ଷା ଅଧିକାରୀ ଏସ୍ ନୈବେଲ୍ୟ ଲଲାଟେନ୍ଦୁ ପରିଚାଳନା କରୁଥିବା ବେଳେ ଅସ୍ଥିଶଲ୍ୟ ବିଭାଗର ଡକ୍ଟର ଜ୍ଞାନରଞ୍ଜନ ବିଶ୍ୱାଳ, କର୍ଣ୍ଣବାଧିତ ବିଭାଗର ଡକ୍ଟର ପି.କେ. ମହାନ୍ତି, ଚକ୍ଷୁ ବିଭାଗର ଡକ୍ଟର ନୀଳମାଧବ ପ୍ରଧାନ, ମାନସିକ ଅଗ୍ରସର ବିଭାଗର ଡକ୍ଟର ଦୀପକ ପଟ୍ଟନାୟକ, ଶିଶୁ ଡାକ୍ତର ପ୍ରଶାନ୍ତ କୁମାର ଗଡ଼ନାୟକ ପ୍ରମୁଖ ଯୋଗଦେଇ ପରୀକ୍ଷା କରି ସର୍ବମୋଟ 1118 ଜଣଙ୍କୁ ପଞ୍ଜୀକରଣ କରିଥିଲେ। ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।